ଏ ସରକାରଟା ବା ପୁରା ସ୍କାମ୍। ଏ ସରକାର ନିଜେ ସ୍କାମ୍ ଆଜ୍ଞା। ମୁଁ ଆପଣଙ୍କୁ ପଚାରୁନାହାନ୍ତି, ଆପଣ କହୁଛନ୍ତି ଏ ସରକାରରେ ଯେତେବେଳେ SCB medical କଲେଜର ଆଇସିୟୁରେ ନିଆଁ ଲାଗିଗଲା, 24 ଜଣ ଲୋକ ତା ଦେହରେ ଥିଲେ, ପୋଡ଼ି ହେଇଗଲେ, 14 ଜଣଙ୍କର ଡେଥ୍ ହେଇଛି। 25 ଲକ୍ଷ ଟଙ୍କା ଦେବେ ବୋଲି କହିଥିଲେ, ଦେଲେଣି କି ନାହିଁ? କାହାକୁ କାହାକୁ ଦେଲେ ଆପଣଙ୍କୁ ଜଣେଇଲେଣି? 12 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା, ସେମାନଙ୍କ ଅବସ୍ଥା କଣ? ଆଜ୍ଞା, ଇଏ ସରକାର ସବୁ ଲୁଚେଇ ଦେବେ, ସବୁ ଘୋଡେଇ ଦେବେ। ଇଏ ଆଜ୍ଞା, ଏ ସରକାରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଆଉ କାମ ଦାମ କଥା କୁହନି, ମାନେ ଆଙ୍କ କାମ କଥା କଣ କହିବା? ଏ କୌଣସି କେମିତି ଖାଲି ତ ଖାଇବୁ ଆଉ ଖାଲି ଖାଇବୁ। ମାନେ ଯୋଉ ଯେତେ ଡେଭଲପମେଣ୍ଟାଲ କାମ ନବୀନ ପଟ୍ଟନାୟକ କରିଥିଲେ, ଖାଲି ରଙ୍ଗ ମାରୁଛନ୍ତି, ଗୋଟିଏ ଡେଭଲପମେଣ୍ଟାଲ କାମ ନାହିଁ। ଇଏ ସରକାର ବୃଦ୍ଧ ବୃଦ୍ଧା, ବିକଳାଙ୍ଗ ଯୋଉମାନେ ରହିଲେ, ଭିନ୍ନକ୍ଷମ, ଆଉ ସେମାନଙ୍କୁ ଆଜ୍ଞା ଏମାନେ ଭତ୍ତା ଦେଇ ପାରୁନାହାନ୍ତି। ଏତେ ସରକାର ଆଙ୍କ ପାଖରେ ପଇସା ନାହିଁ, ଇଏ କଣ ଦେବେ? ଇଏ ବା ଆଙ୍କ ପଇସା ଛେଳି ଖାଇଗଲାଣି, ସୁଭଦ୍ରା ଛେଳି ଆଙ୍କ ପଇସା, ଆଙ୍କ ବଜେଟ ଖାଇଗଲାଣି।